ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁରଠାରେ ରହିଛି ମା ଦରିଆ ନାହାକାଣୀଙ୍କର ପୁଣ୍ୟପୀଠ। ମା ଏହି ପୀଠରେ କାହିଁ କେଉଁ କାଳରୁ ଅବସ୍ଥାପିତ ହୋଇଛନ୍ତି। ଏହି ପୀଠରେ ମାଙ୍କର ମନ୍ଦିର ବ୍ୟତୀତ ରହିଛି ମା କମଳାଙ୍କର ମନ୍ଦିର। କିମ୍ବଦନ୍ତୀ ଅନୁଯାୟୀ ଏହି ପୀଠରେ ପୂର୍ବରୁ ନାଁ ଦ୍ୱାରା ବାଣିଜ୍ୟ ବ୍ୟବସାୟ କରାଯାଉଥିଲା ଏବଂ ନାଁ ଯିବା ସମୟରେ ସେହି ନାଁ ଉପରେ ବସି ଜଣେ ଗୀତ ଗୋବିନ୍ଦ ପଢୁଥିଲେ। ତେବେ ଗୀତ ଗୋବିନ୍ଦ ସେହିଠାରେ ରହି ପଢ଼ିବାକୁ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା, କିନ୍ତୁ ସେ ଏହି ଶୂନ୍ୟବାଣୀକୁ ପ୍ରତ୍ୟାଖ୍ୟାନ କରିବାରୁ ମା ନିଜେ ଆସି ନାଁ ଉପରେ ବସିଯିବାରୁ ନାଁ ବୁଡ଼ି ଯାଇଥିଲା ଏବଂ ମା ଦରିଆ ନାହାକାଣୀଙ୍କର ଆବିର୍ଭାବ ହୋଇଥିଲା। ଏହି ସ୍ଥାନ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଦରିଆ ନାହାକାଣୀ। କୁହାଯାଏ ଯେ ବିଶ୍ୱାସରେ ମାଙ୍କୁ ଡାକିଲେ ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ମାଙ୍କର ମୁଖ୍ୟ ପର୍ବ ଅଟେ ପଣା ସଂକ୍ରାନ୍ତି। ମାଙ୍କ ପାଖକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟିଥାଏ।